ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ଆଜି 22 ଏପ୍ରିଲ ରବିବାର, 2019 ମସିହା, ବୈଶାଖ ମାସ କୃଷ୍ଣ ପକ୍ଷ, ମେଷ 8 ଦିନ। ଆଜି ଅନନ୍ଧୟନ ଦ୍ୱିତୀୟା, ଇଷ୍ଟର ସଣ୍ଡେ। ଆଜିର ତିଥି ଏବଂ ନକ୍ଷତ୍ର। ଦ୍ୱିତୀୟା ତିଥି ଦିବା ଘଣ୍ଟା 12ଟା 49 ମିନିଟ୍, ବିଶାଖା ନକ୍ଷତ୍ର ଘଣ୍ଟା 5ଟା 64 ମିନିଟ୍, ତୁଳା ଚନ୍ଦ୍ର ଦଣ୍ଡ 14/27। ମେଷ ରାଶିର ଘାତବାର। ଆଜିର ଶୁଭବେଳା ଦିନ 6ଟା 19ରୁ 9ଟା 39 ମଧ୍ୟେ, ରାତ୍ରି 7ଟା 35ରୁ 9ଟା 7 ମଧ୍ୟେ ଶୁଭବେଳା। ଅଶୁଭ ବେଳା ଦିନ 10ଟା 11ରୁ 1:23 ମଧ୍ୟେ ଅଶୁଭ ବେଳା। ନିଷିଦ୍ଧ ଖାଦ୍ୟ ବୋଇତି କଖାରୁ ଏବଂ ପୋଟଳ ଭକ୍ଷଣ ନିଷେଧ ଅଟେ। ଏବେ ଜାଣିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ବ୍ୟବସାୟିକ କାରବାରରେ ଗତିରୀତିରେ ପରିବର୍ତ୍ତନ ଆଶଙ୍କା ନାହିଁ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ କ୍ଷେତ୍ରରେ ଆଗ୍ରହ ବଢ଼ିବ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ରାଜନୀତି କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା ଯୋଗେ ଯଶ ମିଳିବ। କର୍ମକ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବେ। ଆଇନ ଅଦାଲତ ତଥା ଲେଖାପଢ଼ାରୁ ଶୁଭଫଳ ମିଳିବ। ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇ ଅତ୍ୟଧିକ ଅର୍ଥ ବ୍ୟୟ କରିପାରନ୍ତି। ପାରିବାରିକ ଜୀବନରେ ସୁବିଧାକୁ ଆପଣାଇ ନେଇ ସଫଳ ହୋଇପାରନ୍ତି। ଦ୍ୱିତୀୟ ରାଶି ବୃଷ ରାଶି। କର୍ମକ୍ଷେତ୍ରରେ ସମ୍ମାନ ଓ ପ୍ରତିଷ୍ଠା ପାଇଁ ଅସ୍ଥିରତା ସମ୍ପୂର୍ଣ୍ଣ ଦୂର ହେବ। ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନ କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ ପରୀକ୍ଷାରେ ଉଚ୍ଚ ଶ୍ରେଣୀ ମିଳିବ। ଦୂରଯାତ୍ରାରେ ବିବାଦମୁକ୍ତ ନିରୁପଦ୍ରବ ଜୀବନଚର୍ଯ୍ୟ ମଧ୍ୟ ସମୟ ବିତିବ ଏବଂ ଅର୍ଥଗାମ ଦିଗ ଖୋଲା ରହିବ। ରାଜନୀତି କ୍ଷେତ୍ରରେ ସାଧାରଣ ଲୋକଙ୍କ ସମ୍ପର୍କକୁ ଅତିକ୍ରମ କରିବାର ଲକ୍ଷ୍ୟରେ ଭୋଗମାର୍ଗୀ ହୋଇ ନିଜକୁ ପ୍ରତିଷ୍ଠିତ କରିପାରିବେ। ସ୍ୱାସ୍ଥ୍ୟ ସମସ୍ୟା ନେଇ ମାନସିକ ଦୁଶ୍ଚିନ୍ତା ଦୂର ହେବ। ପ୍ରତିଯୋଗିତାମୂଳକ କ୍ଷେତ୍ରକୁ ସାହସର ସହିତ ଲମ୍ଫ ଦେବେ। ତୃତୀୟ ରାଶି ମିଥୁନ ରାଶି। ବ୍ୟକ୍ତିତ୍ୱ ଓ ପ୍ରତିଭା ବଳରେ ଲୋକପ୍ରିୟତା ଅର୍ଜନ, ଧନ ସମ୍ପଦରେ ଅଭିବୃଦ୍ଧି ତଥା ବୈଷୟିକ ପ୍ରାଚୁର୍ଯ୍ୟ ପ୍ରାପ୍ତି ହେବ। ବ୍ୟବସାୟରେ କୃତିତ୍ୱ ଜାରି ରଖି ଶ୍ରମିକ ଓ କର୍ମଚାରୀଙ୍କୁ ପ୍ରଭାବିତ କରିବା ଫଳରେ ପ୍ରଗତିର ବେଗ ତ୍ୱରାନ୍ୱିତ ହେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ ଏବଂ ଉଚ୍ଚଶିକ୍ଷା ପ୍ରଚେଷ୍ଟା ସାଫଲ୍ୟ ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ହେବ ଏବଂ ଆର୍ଥିକ ମାମଲା ସୁଧୁରିଯିବ। ନିଜର ରଚନାତ୍ମକ ଚରମ ହେବା ତଥା ଲୋକଙ୍କୁ ନିଜର କରିବାରେ କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରିପାରିବେ। ଚତୁର୍ଥ ରାଶି କର୍କଟ ରାଶି। ଗ୍ରହ ଉପକରଣ, ନୂତନ ବସ୍ତ୍ର କ୍ରୟ କରିବେ। ପ୍ରିୟ ଲୋକମାନଙ୍କ ସହିତ ସମ୍ବନ୍ଧ ଏବଂ ସମ୍ପର୍କ ସ୍ଥାପନ ହେବ। ଅଧିକ ପରିଶ୍ରମ କରି ଅର୍ଥ ଲାଭ ହେବ। ବହୁତ ଦିନରୁ ଲାଗିଥିବା ଚିନ୍ତା, ବାଦ ବିବାଦରୁ ମୁକ୍ତି ମିଳିବ। ଶତ୍ରୁ ଏବଂ ବିରୋଧୀଙ୍କ ଠାରୁ ନିଜର ବୁଦ୍ଧିମତା କାରଣରୁ କାମ ହାସଲ କରିପାରିବେ। ଅଫିସର, ସହକର୍ମୀ, ମିତ୍ରମାନେ କାମର ପ୍ରଶଂସା କରିବେ। ବ୍ୟବସାୟରେ ଉଚିତ ଲାଭପ୍ରାପ୍ତ ହେବ। କୌଣସି ନୂଆ ଯୋଜନା ଆରମ୍ଭ କରିପାରିବେ। ଯାତ୍ରା କରିବା ସମୟରେ କୌଣସି ଶୁଭ ସମାଚାର ଶୁଣିବାକୁ ମିଳିବ। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ଆସିବ। ସିଂହ ରାଶି। ଲୋକଙ୍କ ପ୍ରତି ଉଦାର ଏବଂ ଦୟାଳୁ ପ୍ରବୃତ୍ତି ଜାଗ୍ରତ ହେବ। ମିଳିମିଶି କାମ କରିପାରିଲେ କଷ୍ଟ ଦୂର ହେବ। ଧନ ସମ୍ବନ୍ଧୀୟ ମାମଲାରେ ବିବେକ ଦ୍ୱାରା ବିଚାର କଲେ ଲାଭ ମିଳିବ। କାହାକୁ ଦେଇଥିବା ଉଧାର ଟଙ୍କା ମିଳିଯିବ। ଅର୍ଥ ପ୍ରଚୁର ଲାଭ ହେବା ସହ ପରିସ୍ଥିତି ବଦଳିଯିବା ସମ୍ଭାବନା ଅଛି। ବାହନ ଓ ଭୌତିକ ଐଶ୍ୱର୍ଯ୍ୟ ସାଧନରେ ବୃଦ୍ଧି ହେବ। ପରିଶ୍ରମ ଓ କଷ୍ଟ କରି ଶାନ୍ତି ବଜାୟ ରଖିବେ। ପାରିବାରିକ ଜୀବନରେ ସୁଧାର ହେବ। କୋର୍ଟ କଚେରୀ ମାମଲା ସମାଧାନ ହୋଇଯିବ। କୌଣସିଠାରୁ ପ୍ରିୟ ଏବଂ ଶୁଭ ସମାଚାର ପ୍ରାପ୍ତ ହେବ। ବାଦ ବିବାଦ ଠାରୁ ସର୍ବଦା ଦୂରେଇ ରହିବା ଉଚିତ। କନ୍ୟା ରାଶି। ଘନିଷ୍ଠ ବ୍ୟକ୍ତିଙ୍କ ସହିତ ଭେଟ ହେବ।
ଚାକିରି କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ବନ୍ଧୁ ମିତ୍ରଙ୍କ ଆଗମନ ହେବ। ବିଗିଡ଼ି ଯାଇଥିବା କାର୍ଯ୍ୟ ବା ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ, ସହନଶୀଳତା କାୟମ ରହିବ ଓ ସମ୍ବନ୍ଧରେ ମଧୁରତା ଆସିବ। ପରିଶ୍ରମ ଓ କଷ୍ଟ କରି ଶାନ୍ତି ବଜାୟ ରଖିବେ। କୌଣସି ନୂତନ ବନ୍ଧୁଙ୍କ ସହିତ ଭେଟ ହେବ। କୌଣସି ମିତ୍ରଙ୍କ ସହାୟତା ପାଇଁ ହାତ ବଢ଼ାଇବେ। ସନ୍ତାନଙ୍କ ଚିନ୍ତାରେ ଚିନ୍ତିତ ରହିବେ। କୌଣସି ଶୁଭ ସମାଚାର ଶୁଣି ହସ ଖୁସିରେ ସମୟ ବ୍ୟତୀତ ହେବ। ତୁଳା ରାଶି, ସରକାରୀ କାମରେ ସଫଳତା ମିଳିବ। ଶାରୀରିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ପରାକ୍ରମ ଏବଂ ପରିଶ୍ରମର ଲାଭ ସୁଖପ୍ରାପ୍ତି ହେବ। ଶତ୍ରୁମାନେ ଦୂରେଇ ଯିବେ। ସ୍ୱାସ୍ଥ୍ୟ ଭଲ ରହିବ। ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ବନ୍ଧୁଙ୍କ ଆଗମନ ହେବା ଫଳରେ ବହୁତ ଦିନରୁ ଚିନ୍ତା କରୁଥିବା କାମ ଅଳ୍ପ ପ୍ରୟାସରେ ପୂରଣ ହୋଇଯିବ। ମିତ୍ରଙ୍କ ଦ୍ୱାରା ସହାୟତା ମିଳିବ। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବା ସହ ପାରିବାରିକ ସୁଖ ଶାନ୍ତି ମିଳିବ। ରାଜନୀତିରେ ନିଜର କର୍ତ୍ତବ୍ୟ ପ୍ରତି ଧ୍ୟାନ ରଖିବା ଆବଶ୍ୟକ ଅଟେ। ବିଛା ରାଶି, ପାରିବାରିକ ଓ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ଲୋକ ସମ୍ପର୍କ ଆତ୍ମସନ୍ତୋଷଜନକ ବଢ଼େଇବ। ପ୍ରେମ ପ୍ରସଙ୍ଗରେ ଭୁଲ ବୁଝାମଣାର ନିରାକରଣ ହେବ। ଭାଗିଦାରୀ ବା ମିତ୍ରଙ୍କ ସହିତ ଲାଗିଥିବା ବିବାଦ ଦୂର ହେବା ସହ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପ୍ରିୟଜନ ଓ ପରିବାର ସଦସ୍ୟ ଆପଣଙ୍କ ନିକଟରେ ହେବେ। କୌଣସି ବରିଷ୍ଠ ରାଜନେତାଙ୍କ ସାହାଯ୍ୟ ପାଇ ଶତ୍ରୁତା ସହିତ ମୁକାବିଲା କରିପାରିବେ। ସମସ୍ତ କାର୍ଯ୍ୟର ସମସ୍ୟା ସମାଧାନ ହୋଇଯିବ। ଦୃଢ଼ ସଂକଳ୍ପ ଏବଂ ଆତ୍ମବିଶ୍ୱାସରେ ଭରପୁର ହେବା ଫଳରେ ଯଶ, କୀର୍ତ୍ତି, ସୁଖ, ସମୃଦ୍ଧି ଆଦି ବୃଦ୍ଧି ହେବ। ଧନୁରାଶି, ଆୟ ଉପାର୍ଜନ କ୍ଷେତ ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ। ପାରିବାରିକ ପରିସ୍ଥିତି ଜଟିଳ ହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଚାକିରି ଓ କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ ଦ୍ୱାରା ଆଗକୁ ବଢ଼ିପାରନ୍ତି। ପାର୍ଟି ବା ସମାରୋହରେ ସମ୍ମିଳିତ ହେବାକୁ ପଡ଼ିପାରେ। ରାଜନୀତି ମାମଲାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସଫଳତା ମିଳିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ। ମନ ଖୁସି ରହିବା କୌଣସି ଶୁଭ ସମାଚାର ମଧ୍ୟ ଶୁଣିବେ। ନୂତନ ଦ୍ରବ୍ୟ କ୍ରୟ କଲେ ଲାଭ ମିଳିବ। କୌଣସି ଅଚିହ୍ନା ବ୍ୟକ୍ତି ସାହାଯ୍ୟ କଲେ ଅବିବାହିତା ଯୁବକ ଯୁବତୀମାନଙ୍କର ବିବାହ ଧାର୍ଯ୍ୟ ହୋଇପାରେ। ମକର ରାଶି, ବନ୍ଧୁଙ୍କ ଆର୍ଥିକ ସହାୟତାରେ ଖୁସି ହେବେ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧ ଶୁଭ ସମାଚାର ପ୍ରାପ୍ତ ହେବ। ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ସାବଧାନ ରହି ଆର୍ଥିକ ସ୍ଥିତି ସୁଧରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବାର ସମ୍ଭାବନା ଅଛି। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବ। ବ୍ୟାପାରରେ ପ୍ରଚୁର ଲାଭ ହେବ। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ହେବ। କୁମ୍ଭ ରାଶି, ପ୍ରିୟଜନମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ଆର୍ଥିକ ସ୍ଥିତିରେ ବହୁତ ସୁଦୃଢ଼ ଏବଂ ସକ୍ଷମ ସ୍ଥିତିରେ ରହିବେ। ଧନ ପ୍ରାପ୍ତି ହେବାର ଉପଯୁକ୍ତ ସମୟ ଅଟେ। କୌଣସି ଆୟୋଜନ ବା ସମାରୋହରେ ଭାଗ ନେଇପାରନ୍ତି। ଅଫିସରେ କରିଥିବା କାମ ଶୁଭ ସୂଚନା ପାଇବେ। ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିବ। ବ୍ୟବସାୟ, ଚାକିରି ଇତ୍ୟାଦି ଆରମ୍ଭ କରିପାରିବେ। ମିତ୍ର ବା ଜରୁରୀମନ୍ଦ ସହାୟତା ପାଇଁ ହାତ ବଢ଼ାଇ ପାରନ୍ତି। ନିଜ କାମ କରିବା ଷ୍ଟାଇଲ କିଛି ବଦଳାଇବାକୁ ଗୁରୁତ୍ୱ ଦେବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ରାଜନୀତି କ୍ଷେତ୍ର ସୁଦୃଢ଼ ହେବ। ଶେଷ ରାଶି ମୀନ ରାଶି। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବ। ସାମାଜିକ ପ୍ରୀତିଆରା ଅମିଳନ ରହିବ। କୌଣସି ସଦୃୟ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ସହାୟତା ପାଇବେ। ନିଜର ଇଚ୍ଛା ବିରୁଦ୍ଧରେ କୌଣସି କର୍ମ କରି ଅଚାନକ ଭାବରେ କୌଣସି ସମସ୍ୟା ଓ ବିବାଦରୁ ଦୂରେଇ ଯିବେ। ମିତ୍ର ଓ ସହଯୋଗୀମାନେ ସମର୍ଥନ କରିବେ। ଗୁରୁଜନମାନଙ୍କ ସେବା ସହମତିରେ ଆଗକୁ ବଢ଼ିପାରିବେ। ସମସ୍ତ ଫଇସଲା ଏବଂ ନିର୍ଣ୍ଣୟ ବୁଦ୍ଧିମତାର ପରିପୂର୍ଣ୍ଣ ହେବ। ବାଦ ବିବାଦ, ମାଲିମକଦ୍ଦମା, ଖେଳକୁଦ ପ୍ରତିଯୋଗିତାରେ ବିଜୟୀ ହେବେ।
21 ଏପ୍ରିଲ ରବିବାରର ସମ୍ପୂର୍ଣ୍ଣ ରାଶିଫଳ। କାଲି ପୁଣି ଆଉ ଗୋଟେ ରାଶି ଭିଡ଼ିଓକୁ ନେଇ ଆସିଯିବି। ଆଶା କରୁଛି ଆପଣଙ୍କୁ ଏଇ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।